ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅକ୍ଟୋବର 2023ରେ କ'ଣ ରହିବ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶିର ଶୁଭାଶୁଭ ଭାଗ୍ୟଫଳ ବିଷୟରେ। ଦର୍ଶକ ବନ୍ଧୁ, ଆଲୋଚନା ତ ନିଶ୍ଚିତ କରିବା ବିସ୍ତୃତ ଭାବରେ ତଥା ପ୍ରତିକାର ସହିତ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଥାନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର କୁମ୍ଭ ରାଶିର ଶୁଭାଶୁଭ ରାଶିଫଳ। ଏ କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଶନିଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ପରିଚାଳିତ ଏହି କୁମ୍ଭ ରାଶି। ତେଣୁ ଅକ୍ଟୋବର ମାସରେ ଏ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭବାର ଶୁକ୍ରବାର ଓ ଶନିବାର, ଘାତବାର ଗୁରୁବାର, ଶୁଭ ସଂଖ୍ୟା 4, 5, 8, ଶୁଭ ରଙ୍ଗ ଧୂସର, ସବୁଜ ଏବଂ ବ୍ଲୁ। ଦର୍ଶକ ବନ୍ଧୁ, ଯେହେତୁ ଏହି କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି ଏବଂ ଶନି ସମ୍ପୂର୍ଣ୍ଣ ରୂପରେ ପରିଚାଳନା କରନ୍ତି ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ, ତେଣୁ ପ୍ରଥମେ ଆମେ ଏହି ଶନି ଗ୍ରହଙ୍କର କାରକ ବିଷୟରେ ଆମେ ଆଲୋଚନା କରିବା। ଏ ଶନି ହେଉଛନ୍ତି ଆୟୁ, ଜୀବନ, ମୃତ୍ୟୁ କାରଣ, ବିପଦ, ସମ୍ପଦ, ଦାସକର୍ମ, ଦୁଃଖ, ପାପକର୍ମ, ପରଛିଦ୍ର, ଅପବାଦ, ନୀଚ ଜାତି, ନପୁଂସକତ୍ୱ, ଲୋଭଧାତୁ, ପଶ୍ଚିମ ଦିଗ, ଯୁବାଗୁ, ଚିତ୍ରବସ୍ତ୍ର, କୃଷି, କୃଷ୍ଣ ଦ୍ରବ୍ୟ, ତନ୍ତ୍ରଶାସ୍ତ୍ର ଆଦିର ଅଧିପତି। ଶରୀର ସମ୍ବନ୍ଧରେ ବିଚାର କଲେ ପ୍ଳୀହା, ଜଙ୍ଘ, ପାଦ, ଉରୁର ଅଧିପତି ଏବଂ ରୋଗ ସମ୍ବନ୍ଧରେ ବାତ, ଉଦରାମୟ, ପଦବିକଳତା, ଯକ୍ଷ୍ମା ଆଦିର ଅଧିପତି ହେଉଛନ୍ତି ଏ ଶନି ଗ୍ରହ। ଯଦି ଆପଣଙ୍କର ଜାତକରେ ଶନି ଭଲ ସ୍ଥାନରେ ଅଛନ୍ତି, ଶୁଭ ସ୍ଥାନରେ ଅଛନ୍ତି, ଶୁଭ ଗ୍ରହଙ୍କ ଦ୍ୱାରା ଯୁକ୍ତ ହୋଇଥାନ୍ତି ବା ଶୁଭ ଗ୍ରହଙ୍କ ଦ୍ୱାରା ଦୁଷ୍ଟ ହୋଇଥାନ୍ତି, ତେବେ ନିଶ୍ଚିତ ଭାବରେ ଏ ସମସ୍ତ କ୍ଷେତ୍ରରୁ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। କିନ୍ତୁ ଯଦି ଆପଣଙ୍କର ଜାତକରେ ଶନି ପାପସ୍ଥ, ପାପ ଗୃହସ୍ଥ କିମ୍ବା ପାପ ଗ୍ରହଙ୍କ ଦ୍ୱାରା ଦୁଷ୍ଟ ଯୁକ୍ତ, ତେବେ ନିଶ୍ଚିତ ଭାବରେ ଏ ସମସ୍ତ କ୍ଷେତ୍ରରୁ ଆପଣମାନେ ଅଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା ଏଇ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସ୍ୱଭାବ ବିଷୟରେ। ଏ କୁମ୍ଭ ରାଶିରେ ଜାତ ହୋଇଥିବା ବ୍ୟକ୍ତି ଦାତା, ମିଷ୍ଟାନ୍ନ ଭୋଜି, ଧର୍ମ କାର୍ଯ୍ୟରେ ତତ୍ପର, ପ୍ରିୟବାଦୀ, କ୍ଷୀଣ ଶରୀର, ଅଳ୍ପ ସନ୍ତାନଯୁକ୍ତ ଓ ଦୁଇଭାର୍ଯ୍ୟାଯୁକ୍ତ, କାମୁକ ଏବଂ ଧନହୀନ ହୋଇଥାନ୍ତି। ସେହି ବ୍ୟକ୍ତିର ବାମ ହସ୍ତରେ କୌଣସି ଏକ ଚିହ୍ନ ମଧ୍ୟ ରହିଥାଏ। ସେହି ବ୍ୟକ୍ତିର ପ୍ରଥମ ବର୍ଷରେ ପୀଡ଼ା, ପଞ୍ଚମ ବର୍ଷରେ ଅଗ୍ନିଭୟ, ଦ୍ୱାଦଶ ବର୍ଷରେ ସର୍ପ ବା ଜଳହେତୁକ ଭୟ ଏବଂ ଅଷ୍ଟବିଂଶ ଅର୍ଥାତ୍ 28 ବର୍ଷରେ ଚୌର ଭୟ ଭଳି କିଛି ସମସ୍ୟା ଦେଖାଦେଇପାରେ। ଏ କୁମ୍ଭ ହେଉଛି ଏକ ବାୟୁତତ୍ତ୍ୱର ରାଶି। ଶନି ଏହି ରାଶିର ଅଧିପତି ଅଟନ୍ତି। ଏହି ରାଶିରେ ଜନ୍ମିତ ଲୋକମାନେ ଗବେଷଣା ପାଇଁ ବହୁତ ଆଗ୍ରହୀ ଏବଂ ସମାନ କାର୍ଯ୍ୟରେ ନିୟୋଜିତ ହେବାକୁ ପସନ୍ଦ କରନ୍ତି। ଏହି ରାଶିର ଲୋକମାନଙ୍କର ସୀମିତ ବନ୍ଧୁ ଅଛନ୍ତି। ମକର ରାଶି ତୁଳନାରେ କୁମ୍ଭ ରାଶିର ଲୋକମାନେ ସେମାନଙ୍କ ଆଭିମୁଖ୍ୟରେ ଟିକେ ଦୁର୍ବଳ, କିନ୍ତୁ ସେମାନଙ୍କର ବୁଦ୍ଧି ଅତ୍ୟନ୍ତ ତୀକ୍ଷ୍ଣ ଏବଂ ସୃଜନଶୀଳ ହୋଇଥାଏ। ସେମାନଙ୍କର ବନ୍ଧୁମାନେ ସୀମିତ, ଅର୍ଥାତ୍ ସେମାନେ କେବଳ ଅଳ୍ପ ଲୋକଙ୍କ ସହିତ ସହଭାଗିତା ହେବା ପାଇଁ ପସନ୍ଦ କରନ୍ତି। ଏବେ ଆମେ ନଜର ପକାଇବା ଏ ଅକ୍ଟୋବର ମାସରେ କୁମ୍ଭ ରାଶିର ଗୋଚରୀୟ ଗ୍ରହ ସ୍ଥିତି ବିଷୟରେ। ମେଷ ରାଶିରେ ରାହୁ ବୃହସ୍ପତି, ସିଂହ ରାଶିରେ ଶୁକ୍ର, କନ୍ୟା ରାଶିରେ ରବି ମଙ୍ଗଳ ବୁଧ, ତୁଳା ରାଶିରେ କେତୁ ଏବଂ କୁମ୍ଭ ରାଶିରେ ଶନି ବକ୍ରି ଅବସ୍ଥାରେ ଅଧିଷ୍ଠାନ କରିଛନ୍ତି। ଏବଂ ଗୋଚରୀୟ ଗ୍ରହ ସ୍ଥିତି ଅନୁସାରେ କୁମ୍ଭ ରାଶି ପାଇଁ ଜନ୍ମ ଶନି, ତୃତୀୟରେ ରାହୁ ବୃହସ୍ପତି, ସପ୍ତମରେ ଶୁକ୍ର, ଅଷ୍ଟମରେ ରବି ମଙ୍ଗଳ ବୁଧ ଏବଂ ନବମରେ କେତୁ। ଏବଂ ଏ ମାସରେ ମଧ୍ୟ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଘଟିପାରେ। ଦର୍ଶକ ବନ୍ଧୁ, ଏ ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏ ଅକ୍ଟୋବର ମାସର ରାଶିଫଳ, ଯାହାକି କୁମ୍ଭ ରାଶିର ଲୋକମାନେ କ୍ୟାରିୟର, ଆର୍ଥିକ ଜୀବନ, ପାରିବାରିକ ଜୀବନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶ୍ରିତ ଫଳାଫଳ ପାଇବେ। ଆପଣ ସ୍ୱାସ୍ଥ୍ୟ ଏବଂ କ୍ୟାରିୟର ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏହି ମାସରେ ଉତ୍ଥାନ ପତନ ଆପଣଙ୍କ ଜୀବନରେ ରହିବ। ଏହି ମାସରେ ପ୍ରମୁଖ ଗ୍ରହମାନଙ୍କର ଅବସ୍ଥିତି ଅନୁକୂଳ, କାରଣ ଶନି ନିଜ ସ୍ଥାନ ନିଜ ରାଶିରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ମାସରେ ବୃହସ୍ପତି ତୃତୀୟ ଗୃହରେ ରହିଥିବାରୁ ଆପଣଙ୍କର ଖର୍ଚ୍ଚ ବଢ଼ାଇପାରେ, ଯାହା ଆପଣଙ୍କ ପାଇଁ ଏକ ସମସ୍ୟା ସୃଷ୍ଟି ହୋଇପାରେ। ଏହି ମାସରେ ଅର୍ଥ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ରାହୁ ତୃତୀୟ ଏବଂ କେତୁ ନବମ ଘରେ ରହିଥିବାରୁ ଫଳସ୍ୱରୂପ ବିଦେଶ ଯିବାର ସମ୍ଭାବନା ସୃଷ୍ଟି ହେବ ଏବଂ ଆଧ୍ୟାତ୍ମିକତା ପ୍ରତି ପ୍ରବୃତ୍ତି ରହି ପଡ଼ିବ। ନିଜ ରାଶିର ପ୍ରଥମ ଘରେ ଶନି କ୍ୟାରିୟର କ୍ଷେତ୍ରରେ ଚ୍ୟାଲେଞ୍ଜ ଆଣିପାରନ୍ତି, ଅସୁବିଧା ଏବଂ ଦାୟିତ୍ୱ ଆଣିପାରେ, ଯାହା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଯଦିଓ ମଙ୍ଗଳ ତୃତୀୟ ଗୃହର ଅଧିପତି ଭାବରେ ନବମ ଘରେ ରହିବେ ଏବଂ ମଙ୍ଗଳ ଗ୍ରହର ଏହି ସ୍ଥିତି କ୍ୟାରିୟରରେ କ୍ଷେତ୍ରରେ ଲାଭ ପାଇଁ ଆପଣଙ୍କୁ ସୁଯୋଗ ସୃଷ୍ଟି କରିପାରିବ। ଏହା ସହିତ ପଦୋନ୍ନତିର ସମ୍ଭାବନା ମଧ୍ୟ ରହିପାରେ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ଏହି ମାସରେ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ହେବାକୁ ପଡ଼ିବ। ଆପଣଙ୍କ ମନରେ ଅସୁରକ୍ଷିତତାର ଭାବନା ସୃଷ୍ଟି ହୋଇପାରେ। ପ୍ରେମ ଏବଂ ପାରିବାରିକ ଜୀବନ ଦୃଷ୍ଟିରୁ ଶୁକ୍ର ସପ୍ତମ ଘରେ ନବମ ଘରର ଅଧିପତି ଭାବରେ ରହୁଛନ୍ତି। ତେଣୁ ଆପଣଙ୍କୁ ଶାରୀରିକ କ୍ଷେତ୍ରରେ ନିଶ୍ଚିତ ଭାବରେ ପୀଡ଼ା ବା ଯନ୍ତ୍ରଣା ଆପଣ ଅନୁଭବ କରିବେ। ତେଣୁ ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି ଏବଂ ଆର୍ଥିକ ଯନ୍ତ୍ରଣା ବା ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ସମସ୍ୟା ଅନୁଭବ କରିପାରନ୍ତି ଏବଂ ଆୟ କମ୍ ଥିବାବେଳେ ବ୍ୟୟର ପରିମାଣ ଆପଣଙ୍କର ନିଶ୍ଚିତ ଭାବରେ ଚିନ୍ତିତ କରିବ ଏବଂ ବ୍ୟବସାୟରେ ଆପଣ ନିଶ୍ଚିତ ଭାବରେ ଅବନତି କରିବେ। ଏବଂ ଜନ୍ମ ଶନି କାରଣରୁ ଆପଣଙ୍କର ରାଶିରେ ଶନି ସପ୍ତାହର ଯୋଗ ମଧ୍ୟ ରହୁଅଛି। ତେଣୁ ଶନି ସପ୍ତାହ ନିଶ୍ଚିତ ଭାବରେ ଆପଣଙ୍କୁ ଶାରୀରିକ ଯନ୍ତ୍ରଣା ଦେବ, ମାନସିକ ପୀଡ଼ା ଦେବ, ଆର୍ଥିକ ଅବନତି କରିବ ଏବଂ ଅଯଥା ବ୍ୟୟ କରିବ ଏବଂ ଦ୍ରବ୍ୟ ନଷ୍ଟ ଆଦି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ଆପଣମାନେ କରିବେ। ଏବଂ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ଅବନତି କରିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ମାନସିକ ଭାବରେ ନିର୍ଯାତିତ ହେବେ ଏବଂ ସମୟ ସମୟରେ ଆପଣଙ୍କ କର୍ମ ମଧ୍ୟ ହରାଇ ପାରନ୍ତି ଏବଂ କର୍ମକ୍ଷେତ୍ରରେ ଆପଣ ଆଗ ଅପେକ୍ଷା ନିଶ୍ଚିତ ଭାବରେ ଆପଣ ନିଜକୁ ଅସନ୍ତୁଷ୍ଟ ମନେ କରିବେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆପଣଙ୍କର ଏ ମାସଟି ଶୁଭ ଫଳ ଖୁବ୍ କମ୍ ପରିମାଣରେ ପାଉଥିବା ବେଳେ ଅଶୁଭ ଫଳ ଅଧିକ ମାତ୍ରାରେ ପାଇବେ। ଦେହ ମନରେ ଶାନ୍ତି ଆସିବ ନାହିଁ, ଅର୍ଥାତ୍ ଶାରୀରିକ ପୀଡ଼ା ଏବଂ ମାନସିକ ଅଶାନ୍ତିରେ ଆପଣ ଗତି କରିବେ। ଆୟଠାରୁ ବ୍ୟୟ ଅଧିକ ରହିବ। ମହିଳାମାନେ କଳହ ବିରକ୍ତିରେ ପ୍ରବୃତ୍ତ ରହିବେ। ଛାତ୍ରଛାତ୍ରୀମାନେ କର୍ମପଥରେ ଆଗେଇବେ। ଏବଂ ଯେହେତୁ ଆପଣଙ୍କର ଶନି ସପ୍ତାହ ଚାଲୁଅଛି, ତେଣୁ ଆପଣ ନିଜକୁ ସଚେତନ ରଖନ୍ତୁ ଏବଂ କିଛି ଆକସ୍ମିକ ଦୁର୍ଘଟଣା, ଲୌହ ଧାତୁଜନିତ ପୀଡ଼ା, ଯଦି ଆପଣ ଲଙ୍ଗ୍ ଟୁର୍ରେ ଯାଉଛନ୍ତି, ବାଇକ୍ରେ ହେଉ ବା କୌଣସି ଗାଡ଼ିରେ ହେଉ, ତେଣୁ ଟିକେ ସୁରକ୍ଷିତ ଭାବରେ ଯାତ୍ରା କରନ୍ତୁ, କାହିଁକିନା ଶନି ସପ୍ତାହ ସମୟରେ ଆପଣଙ୍କୁ ଆକସ୍ମିକ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୋଇପାରେ। ତେଣୁ ଏସବୁ କ୍ଷେତ୍ରରେ ଆପଣ ଏହି ଶୁଭ ଅଶୁଭ ଫଳ ମିଶ୍ରିତ ଫଳ ପ୍ରାପ୍ତ କରିବେ। ତେଣୁ ଯେଉଁ ଅଶୁଭ ଫଳ ନିମନ୍ତେ ବା ଯେଉଁ ଅଶୁଭ ଫଳ ଆପଣ ପ୍ରାପ୍ତ କରୁଛନ୍ତି, ସେ ଅଶୁଭ ଫଳରୁ ମୁକ୍ତି ପାଇବା ପାଇଁ, ଅର୍ଥାତ୍ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କିଛି ପ୍ରତିକାର ବିଷୟରେ ଆପଣଙ୍କୁ ମୁଁ କହୁଛି। ସେ ପ୍ରତିକାର ଗୁଡ଼ିକୁ ମନେ ରଖନ୍ତୁ ଏବଂ ସେ ପ୍ରତିକାର ଗୁଡ଼ିକୁ ଆପଣ ନିରନ୍ତର ଭାବରେ ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ କିମ୍ବା ଦକ୍ଷିଣକାଳୀଙ୍କୁ ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ମାର୍ଜନା କରନ୍ତୁ, ଦକ୍ଷିଣକାଳୀଙ୍କର ସ୍ତୁତି ଆପଣ ପାଠ କରନ୍ତୁ କିମ୍ବା ଶିବଙ୍କୁ ଆପଣ ଦର୍ଶନ କରନ୍ତୁ ପ୍ରତ୍ୟେକ ସୋମବାର ଦିନ ବା ପ୍ରତିଦିନ ଯଦି ଦର୍ଶନ କରିପାରିବେ ତାହେଲେ ଅତି ଉତ୍ତମ। ତେଣୁ ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ସୋମବାର ଦିନ ଆପଣଙ୍କର ନାମ ଏବଂ ଗୋତ୍ରରେ ଶିବଙ୍କୁ କ୍ଷୀର ଲାଗି କରନ୍ତୁ ଏବଂ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର କିମ୍ବା ଆପଦ ଉଦ୍ଧାର ସ୍ତୋତ୍ରକୁ ମଧ୍ୟ ଆପଣ ପାଠ କରିପାରିବେ। ଏବଂ ଶନିଙ୍କର ଏକାକ୍ଷରୀ ବୀଜ ମନ୍ତ୍ର ଓମ୍ ଶମ୍ ଶନିଶ୍ଚରାୟ ନମଃ, ଆଉ ଥରେ ସ୍ମରଣ କରନ୍ତୁ, ଓମ୍ ଶମ୍ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ 54 ଥର ହେଉ କିମ୍ବା 108 ଥର ହେଉ ଜପ କରନ୍ତୁ। କିମ୍ବା ସବୁଠୁ ଉତ୍ତମ ଉପାୟ, ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆକସ୍ମିକ ଭାବରେ ଆପଣ ଆପଣଙ୍କ ଜୀବନରେ ଉନ୍ନତି ଲାଭ କରିବେ ଏବଂ ଅନୁଭବ କରିପାରିବେ ଯେ ଆପଣ ଅଶୁଭ ଫଳକୁ ପରିତ୍ୟାଗ କରି କିଛି ମାତ୍ରାରେ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏ ତ ଥିଲା ଅକ୍ଟୋବର ମାସରେ କୁମ୍ଭ ରାଶିର ବିସ୍ତୃତ ଶୁଭାଶୁଭ ରାଶିଫଳ ବିଷୟରେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ସହିତ ରହିଥାନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।